ମାସିକ ଧର୍ମରେ ଅନିୟମିତତା ପ୍ରାୟ ଅଧିକାଂଶ ମହିଳାଙ୍କଠାରେ ଦେଖାଯାଇଥାଏ। ଏହି ସମୟରେ ମହିଳାଙ୍କୁ ବହୁତ ଯନ୍ତ୍ରଣା ମଧ୍ୟ ହୋଇଥାଏ। ମହିଳାମାନେ ଏହି ସମୟରେ ବହୁତ ଅସହ୍ୟ ମନେ କରନ୍ତି। କିନ୍ତୁ ପାନ ମଧୁରୀ ଆପଣଙ୍କର ଏହି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। କେବଳ ମାସିକ ଧର୍ମରେ ଅନିୟମିତତାରେ ସାହାଯ୍ୟ କରିବ ତାହା ନୁହେଁ, ଏହା ବିଭିନ୍ନ ପ୍ରକାର ରୋଗରୁ ଆପଣଙ୍କୁ ରକ୍ଷା କରିବ। ପାନ ମଧୁରୀ ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଏହା ସହିତ ଦୃଷ୍ଟିଶକ୍ତି ବଢ଼ାଇବାରେ ମଧ୍ୟ ଏହା ବହୁତ ଲାଭଦାୟକ। ଏହା କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ଏହା ବ୍ୟତୀତ ପାନ ମଧୁରୀରେ ଆହୁରି ସ୍ୱାସ୍ଥ୍ୟଗତ ଫାଇଦା ରହିଛି। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ଭାବରେ ବ୍ୟବହାର କରାଯିବ। ମିଶ୍ରି ସହିତ ପାନମଧୁରୀ ଖାଇବା ଦ୍ୱାରା ଆଖିର ରଶ୍ମି ବଢ଼ିଥାଏ। ପେଟ ଯନ୍ତ୍ରଣାରେ ମୁକ୍ତି ଦିଏ। ପେଟ ଯନ୍ତ୍ରଣା, ଗ୍ୟାସ୍, ଅପଚ ଭଳି ସମସ୍ୟାରେ ପାନମଧୁରୀ ଖାଇଲେ ଆରାମ ଲାଗିଥାଏ। ପାନମଧୁରୀକୁ ଖାଇବା ଦ୍ୱାରା ଲିଭର ଠିକ୍ ରହିଥାଏ ଏବଂ ପାଚନ କ୍ରିୟା ମଜବୁତ ରହିଥାଏ। ଆମ୍ବିଳା ହାକୁଟି। ଗୋଟିଏ ଗ୍ଲାସ୍ ପାଣିରେ ପାନମଧୁରୀକୁ ଫୁଟାଇ ମିଶ୍ରି ସହିତ ପିଇଲେ ଲାଭ ମିଳିଥାଏ ଏବଂ ଖଟା ଢକାର ଆସିନଥାଏ। ଶ୍ୱାସ ଦୁର୍ଗନ୍ଧ। ପାନମଧୁରୀ ଖାଇବା ଦ୍ୱାରା ଶ୍ୱାସରେ ଦୁର୍ଗନ୍ଧ ହେଉଥିବା ସମସ୍ୟା ଦୂର ହୋଇଥାଏ। କ୍ଷୀର ଏବଂ ପାନମଧୁରୀକୁ ପିଇବା ଦ୍ୱାରା କବ୍ଜ ସମସ୍ୟା ଦୂର ହୋଇଥାଏ। ତ୍ୱଚାରେ ଚମକ। ପ୍ରତିଦିନ ସକାଳ ସଞ୍ଜ ପାନମଧୁରୀ ଖାଇବା ଦ୍ୱାରା ତ୍ୱଚାରେ ଉଜ୍ଜ୍ୱଳତା ଆସିଥାଏ ଏବଂ ରକ୍ତ ପରିଷ୍କାର ହୋଇଥାଏ। ମାସିକ ଧର୍ମରେ ଅନିୟମିତତା। ମହିଳାମାନଙ୍କଠାରେ ଅନିୟମିତତା ହେଲେ ପାନମଧୁରୀର ସେବନ ଲାଭଦାୟକ ହୋଇଥାଏ। ଗୁଡ଼ ସହିତ ପାନମଧୁରୀ ଚୋବାଇବା ଦ୍ୱାରା ଫାଇଦାପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।